ସଂକ୍ରାନ୍ତିକୁ ଧାର୍ମିକ ଦୃଷ୍ଟିରୁ ବହୁତ ପବିତ୍ର ଦିନ ମନାଯାଏ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ପ୍ରବେଶ କରନ୍ତି ବା ସଂକ୍ରମଣ କରନ୍ତି, ସେହି ଦିନଟିକୁ ସଂକ୍ରାନ୍ତି କୁହାଯାଏ। ପାଞ୍ଜି ଅନୁସାରେ ଗୋଟିଏ ବର୍ଷରେ 12ଟି ସଂକ୍ରାନ୍ତି ଆସେ। ଏହି 12ଟି ସଂକ୍ରାନ୍ତିକୁ 12ଟି ସୌର ମାସ କୁହାଯାଏ। ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷର ପ୍ରଥମ ଦିନ ଏବଂ ସୌର ବୈଶାଖ ପ୍ରଥମ ମାସ ଅଟେ। ପ୍ରତ୍ୟେକ ମାସରେ ସୂର୍ଯ୍ୟ ଗୋଟିଏ ରାଶିରେ 30 ଦିନ ରହି ପୁଣି ଅନ୍ୟ ଗୋଟିଏ ରାଶିକୁ ଗମନ କରନ୍ତି। ଏହିପରି ଗଣନା ଅନୁସାରେ ଅଷ୍ଟମ ରାଶି ବିଛାରେ ସୂର୍ଯ୍ୟ ପ୍ରବେଶ କରିବାକୁ ମାର୍ଗଶିର ମାସ କୁହାଯାଏ। ଏହି ମାର୍ଗଶିର ପ୍ରଥମ ଦିନକୁ ମାର୍ଗଶିର ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ବା ବିଷ୍ଣୁପଦୀ ସଂକ୍ରାନ୍ତି କୁହାଯାଏ। ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ନିଜର ମିତ୍ର ଗୃହରେ ଅବସ୍ଥାନ କରନ୍ତି। ଏହି ମାସରେ ଧାନ ପୂଜା କରିବାର ବିଶେଷ ମହତ୍ତ୍ୱ ଥାଏ। ଏହି ମାସଟିକୁ ଲକ୍ଷ୍ମୀଙ୍କର ମାସ ବୋଲି ମଧ୍ୟ କୁହାଯାଏ। ଗୀତାରେ କୁହାଯାଇଛି, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ଏହି ମାସରେ ସ୍ନାନଦାନର ପୁଣ୍ୟଫଳ ଅନେକ ଅଟେ। ଦୁଃଖୀ, ଗରିବ ଏବଂ ବ୍ରାହ୍ମଣମାନଙ୍କୁ କମ୍ବଳ, ଶୀତବସ୍ତ୍ର ଆଦି ଦାନ କରିବା ବିଧି ଅଛି। ଏହି ମାସଟି ହେମନ୍ତ ଋତୁର ପ୍ରଥମ ମାସ। ସୂର୍ଯ୍ୟ ଦକ୍ଷିଣାୟନ। ଏ ବର୍ଷ ଇଂରାଜୀ 2021 ମସିହା ନଭେମ୍ବର 16 ତାରିଖ ମଙ୍ଗଳବାର ଦିନ ବୃଶ୍ଚିକ ସଂକ୍ରାନ୍ତି ପାଳନ କରାଯାଉଛି। ଏହି ମାସରେ ପ୍ରତ୍ୟେକ ଗୁରୁବାର ଦିନ ଆମ ଓଡ଼ିଆ ଘରେ ଧାନରେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଶେଷ ପରମ୍ପରା ରହିଛି। ଏହି ସଂକ୍ରାନ୍ତି ମଙ୍ଗଳବାର ପଡ଼ୁଥିବାରୁ ଏ ସଂକ୍ରାନ୍ତିର ନାମ ମହୋଦରୀ ଅଟେ। ସମ୍ବତ୍ସରଙ୍କ ନାମ ରାକ୍ଷସ, ମାସାଧିପତି ବୃହସ୍ପତି। ମାର୍ଗଶିର ମାସର ପାଳକପତି ବୃହସ୍ପତି ହୋଇଥିବାରୁ ଦେଶ ସୁସ୍ଥତା ରହିବ, କୃଷି ଉତ୍ପାଦନ କ୍ରମେ ବୃଦ୍ଧି ପାଇବ। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇବ ଓ କ୍ରୟ ପାଇଁ ସୁଲଭ ହେବ। ଏ ମାସରେ ଜାତ ବ୍ୟକ୍ତି ତୀର୍ଥବାସୀ, ପରୋପକାରୀ, ସଦ୍ଭାବ ସମ୍ପନ୍ନ, ବ୍ୟବସାୟିକ ମନୋଭାବ ତଥା ଈର୍ଷାପରାୟଣ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଧର୍ମପରାୟଣା ହୁଏ। ଏ ମାସର ଶୁଦ୍ଧ କାଳରେ ନୂତନ ଗୃହାରମ୍ଭ କଲେ ସମ୍ପଦ ବୃଦ୍ଧି ପାଇବା ସହ ସୁଖ ସମ୍ମାନ ମିଳିଥାଏ। 2021 ନଭେମ୍ବର 16 ତାରିଖ ମଙ୍ଗଳବାର ରାତ୍ରି 9ଟା 24 ମିନିଟ୍ ସମୟରେ ରବି ନିରୟଣ ବିଛା ରାଶିକୁ ସଂକ୍ରମଣ ଯୋଗୁଁ ଏହି ଦିନ ଅପରାହ୍ନ 3ଟାରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ଓ ମଧ୍ୟାହ୍ନ 11ଟା 30ରୁ ଅପରାହ୍ନ 3ଟା ମଧ୍ୟରେ ସାମାନ୍ୟ ପୁଣ୍ୟକାଳ। ଏହି ଦିନ ପୁତ୍ର ସନ୍ତାନକାମୀ ଦମ୍ପତିଙ୍କର କାର୍ତ୍ତିକେୟ ବ୍ରତ ଉପବାସ, ସନ୍ଧ୍ୟା ସମୟରେ ଶ୍ରୀ କାର୍ତ୍ତିକେୟ ପୂଜା। ଏହି ଦିନ ଚାତୁର୍ମାସ ବ୍ରତ ସମାପନ, ଗରୁଡ଼ ଦ୍ୱାଦଶୀ, ଶ୍ରୀ ଗରୁଡ଼ ଉତ୍ଥାପନ, ଶ୍ରୀ ଗରୁଡ଼ଙ୍କର ଜନ୍ମୋତ୍ସବ, ତୁଳସୀ ବିବାହ ପ୍ରଭୃତି ଧର୍ମ କାର୍ଯ୍ୟ ଏହି ଦିନ ଅନୁଷ୍ଠିତ ହେବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏଥିରୁ କିଛି ଯଦି ଜାଣିବାକୁ ପାଇଥିବେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।